ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ଲକ୍ଷ୍ମୀପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ସାମ୍ବାଦିକମାନେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ 20 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଥିଲା ବେଳେ ଆଜି 1 ନମ୍ବର ଜୋନ୍ ପାଇଁ ଗଣତି ହେଉଥିଲା। ଏପରିକି ବ୍ଲକ ନିର୍ବାଚନ ଅଧିକାରୀ ପ୍ରୀତିରଞ୍ଜନ ରଥ ଏନେଇ ଖବର ସଂଗ୍ରହ ଓ ପ୍ରସାରଣ ପାଇଁ ପ୍ରବେଶ ପତ୍ର ଦେଇ ସମସ୍ତ ପ୍ରତିନିଧିମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ସ୍ଥାନୀୟ ଏସ୍ଡିପିଓ ଆସି ଦୁର୍ବ୍ୟବହାର କରିବା ସହିତ ବାହାରକୁ ବାହାରି ଯିବା ପାଇଁ କହିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଆସି ଲକ୍ଷ୍ମୀପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଜନସାଧାରଣଙ୍କୁ ଖବର ପହଞ୍ଚାଇବା ପାଇଁ ସାମ୍ବାଦିକମାନଙ୍କୁ ନିର୍ବାଚିତ ଅଧିକାରୀ ପ୍ରବେଶ ପତ୍ର ଦେଇଥିଲେ। ତେବେ ପୋଲିସର ଏପରି ଦୁର୍ବ୍ୟବହାରକୁ ନେଇ ସାଧାରଣରେ ଲୋକଙ୍କ ସହିତ ବିଭିନ୍ନ ଦଳ ପକ୍ଷରୁ ନିନ୍ଦା କରାଯାଇଛି। Bureau report, news 19 Odisha.
ଦେଖନ୍ତୁ, ଆଜି ଲକ୍ଷ୍ମୀପୁର ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧି ବିଡ଼ିଓଙ୍କର ଅନୁମତି ନେଇ, ବିଡ଼ିଓ ମଧ୍ୟ ଆମକୁ, ବିଡ଼ିଓ ସାର୍ ଯିଏକି ନିର୍ବାଚନ ଅଧିକାରୀ, ସେ ଆମକୁ ଅନୁମତି ପ୍ରଦାନ କରିଥିଲେ, ପାସ୍ ମଧ୍ୟ ଦେଇଥିଲେ। ଆମେ ଲକ୍ଷ୍ମୀପୁରର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏଇ ଯେଉଁ ଭୋଟ ଗଣତି କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ। କିନ୍ତୁ ହଠାତ୍ ଲକ୍ଷ୍ମୀପୁର ପୋଲିସ ଆସି ଆମକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଆମକୁ ବାହାରକୁ ଯିବା ପାଇଁ ଜବରଦସ୍ତ କରିଥିଲା, ଯାହାଫଳରେ କି ଆମେ ଅନେକ ଆଲୋଚନା ମଧ୍ୟ କଲୁ। କିନ୍ତୁ କୌଣସି ପ୍ରକାର ଲକ୍ଷ୍ମୀପୁର ପୋଲିସ ସେଥିରେ ଆମକୁ ସହଯୋଗ ନ କରି କଲେ ନାହିଁ ଏବଂ ଶେଷରେ ବାଧ୍ୟ ହୋଇକରି ଆମକୁ ବାହାରକୁ ଯିବାକୁ କହିଲେ। ହେଲେ ଏହାର ପ୍ରତିବାଦରେ ଆଜି ଆମେ ଥାନା ସମ୍ମୁଖରେ ଆସିକରି ଏଠି ଧାରଣାରେ ବସିଛୁ। ଏଇଟା ଗୋଟେ ଦୁଃଖର ବିଷୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଏପରି ସମ୍ମାନ ଦେବା, ଯେଉଁଠିକି ନିର୍ବାଚନ ଅଧିକାରୀ ନିଜେ ଦେଇଛନ୍ତି ଆମକୁ ପାସ୍। ଏବେ ଆମେ ସୁରୁଖୁରୁରେ ବସିକି ଆମେ ଖବର ସଂଗ୍ରହ କରୁଥିଲୁ, ଯାହାକି ସାରା ଓଡ଼ିଶାବାସୀ ଦେଖିବେ କେଉଁଠି କ'ଣ ହେଉଛି। ସମସ୍ତଙ୍କ ନଜର ରହିଥାଏ ସାମ୍ବାଦିକମାନଙ୍କ ଉପରେ। ଆମେ ସେ ପାଇଁ ଆମେ ବସିଥିଲୁ। ଆମେ ତ କୌଣସି ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି କରୁନଥିଲୁ। ଯେଉଁଠି ନିର୍ବାଚନର ଗଣତି ପ୍ରକ୍ରିୟା ଚାଲିଥିଲା, ସେଇ କେନ୍ଦ୍ରକୁ ମଧ୍ୟ ଆମେ ଯାଇନୁ। କେନ୍ଦ୍ରଠାରୁ ବହୁତ ଦୂରରେ ଆମେ ବସିଥିଲୁ। ଏଇଠି ଆସିକରି ଲକ୍ଷ୍ମୀପୁର ପୋଲିସ ଯେଉଁ ଦୁର୍ବ୍ୟବହାର କଲେ, ଏହା କେତେ ଦୂର ଯଥାର୍ଥ? ଏହାର ନ୍ୟାୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଆମେ ଏଇଠି ବସିଥିଲୁ।